କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଓ କରଞ୍ଜିଆ ରେଞ୍ଜରଙ୍କ ନେତୃତ୍ୱରେ ଏକ ଚୋରା କାଠ ବୋଝେଇ ବୋଲେରୋ ସହିତ 97 ଖଣ୍ଡ ପଟା ଓ ଚଉକାଠ ଜବତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା 5 ଘଟିକା ସମୟରେ ଯଶୀପୁର ନିକଟ ମାଛକାନ୍ଦୁଣା ଘାଟି ନିକଟରେ ପୂର୍ବରୁ ଛକି ବସିଥିବା ଅଧିକାରୀମାନେ ଗାଡ଼ିକୁ ପିଛା କରି ଧରିଦେଇଥିଲେ। ଏହି ଚଢ଼ାଉରେ ଦୁଧିଆଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଫରେଷ୍ଟର ଠାକୁର ଦାସ ହେମ୍ବ୍ରମଙ୍କ ସମେତ ଅନ୍ୟ ବନ୍ୟ କର୍ମଚାରୀ ସାମିଲ ଥିଲେ। ଗାଡ଼ି ଚାଳକ ଶେଖ କରିମଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି।
ଟା ସମୟରେ ଗୋଟେ ମୋତେ ଫୋନ୍ ଆସିଲା କି ଝାଡ଼ଖଣ୍ଡ ଷ୍ଟେଟ୍ର କୁଲପସରୁ ଗୋଟେ ବୋଲେର କାଠ ନେଇକି ଆସିବ, ସିଏ ଭଞ୍ଜକିଆ ହେଇକି ଯଶୀପୁର ହେଇକି ଆପଣଙ୍କ ରାଇରଙ୍ଗପୁର ଯିବ, ନଚେତ ତ ସେ ଭଞ୍ଜକିଆରୁ ପଶି ଦିଗପଶି କୁକୁଡ଼ା ଫାର୍ମ ଦେଇକିରି ଜାମକେଶ୍ୱର ଆଗରେ ମାଛକାନ୍ଦା ଘାଟି ଉପରେ ବାହାରିବ। ମୁଁ ଦୁଇ ଜାଗାରେ ଲୋକ ରଖିଥିଲି। ସେ ଦେଖିଲି କି ଯଶୀପୁର ପଟେ ମୁଁ ଥିଲି, ଯଶୀପୁର ପଟେ ସେ ଆସିଲା ନାହିଁ ଏବଂ ମୋତେ ଯେଉଁ ତିନି ଜାଗାରେ ଥିଲେ, ମେନ୍ ଜାଗାର ଲୋକ ମୋତେ ଖବର କରିଦେଲେ ଭଞ୍ଜକିଆ ପାଖରେ ଯେ ସାର୍, ଗାଡ଼ି କ୍ରସ୍ କରିଗଲା। ତାପରେ ମୁଁ ଗାଡ଼ିକୁ ଫଲୋ କଲି, କୁଆଡ଼େ ଗଲା। ତାପରେ ଗାଡ଼ି ଦେଖିଲି ସେ ଦିଗପଶି ଫାର୍ମ ଦେଇକିରି ସେ ବାହାରିଲା ମାଛକାନ୍ଦା ଘାଟି ଉପରେ ଜାମକେଶ୍ୱର ଆଗକୁ ଏବଂ ତାକୁ ଫଲୋ କରିକି ମୁଁ ତାକୁ ମାଛକାନ୍ଦା ଘାଟି ମଝିରେ ମୁଁ ତାକୁ ଧରିଲି। ଧରିବା ପରେ ତାକୁ ଡ୍ରାଇଭରକୁ ଧରାହେଲା ଆଉ ଧରିକି ତାକୁ ଗାଡ଼ିକୁ ନେଇକି ଆସିଲି। ଏଠି ତାର ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ତାର ଇଏ ଥିଲା, ଶାଗୁଆନ କାଠ ଥିଲା, ପିଆଶାଳ କାଠ ଥିଲା ଏବଂ ଶାଳ ଦୁଆରବନ୍ଧ କାଠ ଅଛି। ଏ ପ୍ରକାର ସବୁ କାଠ ରହିଛି, ଯାହାକି ଆନୁମାନିକ ମୂଲ୍ୟ 70-80 ହଜାର ଟଙ୍କା ହେବ।
ଏ ଘଟଣାରେ କେତେ ଜଣ ଅଟକ ରହିଛନ୍ତି?
ଏ ଘଟଣାର ଅନଲି
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।